ଓ ଅଭିଭାବିକାମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଆମେ ଗୋଟିଏ ଛୋଟିଆ ଗୀତଟିଏ ଶୁଣିବା। ଅ ଯାଉଥିଲା ମାମୁଁ ଘରକୁ, ଆ ଥିଲା ତା ସାଥେ, ହର୍ଷଇ ଯିବାକୁ ଜିଦ୍ ଧରିଲା, ଦୀର୍ଘଇ ମିଶିଲା ବାଟେ। ହର୍ଷଉ ଦେଖିଣ ରୁଷିଗଲା, ଦୀର୍ଘକୁ କହିଲା ଯାଇ। ହର୍ଷରୁ କହିଲା ରୁଷ ନାହିଁ, ଦୀର୍ଘରୁ କହିଲା ରୁଷ ନାହିଁ, ଆମେ ବି ଯିବା ଭାଇ। ଏ ଚାଲିଲା ଏକା ଏକା, ଐ ଯେ ଐରାବତ। ଓ ଚଢ଼ିଲା ଓଟ ପିଠିରେ, ମାମୁଁ ଘରେ ହେଲେ ଭେଟ। ଔ ଚାଲିଲା ନିଜ ଓକାତେ, ସାଙ୍ଗ ଲୋଡ଼ିଲା ନାହିଁ। ମାମୁଁ ଘରେ ସବୁ ଏକାଠି ହେଲେ ଭୋଜି ଖାଇବା ପାଇଁ। ଅ ଯାଉଥିଲା ମାମୁଁ ଘରକୁ, ଆ ଥିଲା ତା ସାଥେ, ହର୍ଷଇ ଯିବାକୁ ଜିଦ୍ ଧରିଲା, ଦୀର୍ଘଇ ମିଶିଲା ବାଟେ। ଅ ଯାଉଥିଲା ମାମୁଁ ଘରକୁ, ଅ ଯାଉଥିଲା ମାମୁଁ ଘରକୁ। ଆଚ୍ଛା ପିଲାମାନେ, ତମେ ସବୁ ଏବେ ଗୀତ ଶୁଣିଲ। ଏବେ ଅ ଠାରୁ ଓ ଅକ୍ଷର କାହିଁ କ୍ରମରେ କହିଲ?
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ।
ଅ ଠାରୁ ଓ ଅକ୍ଷର ଲଗାଇ କାହିଁ ପଦ କହିଲ?
ଅରେ ଅରଟ, ଆରେ ଆତ, ହର୍ଷଇରେ ଇବ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ।
ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ପଢ଼ିବା। ସେ ଅକ୍ଷର ନାଁ ହେଉଛି ଔ। ଓ ପରେ କୋଉ ଅକ୍ଷର ଆସିବ? ଔ। ଏ ଅକ୍ଷର ନାଁ କ'ଣ? ଔ। ଦେଖିଲ, ଏଇ ଚିତ୍ରର ନାଁ କ'ଣ? ଔଷଧ। ଔଷଧ। କାହିଁ ତମେ ବି କହିଲ?
ଔଷଧ।
ଔରତ। ଚିତ୍ର ନାଁ କ'ଣ? ଔରତ। ଔରେ ଔରତ। କାହିଁ ତମେ ଏବେ କହିଲ?
ଔରତ।
ଆମେ ଔରେ କ'ଣ କ'ଣ ଦେଖିଲେ?
ଔଷଧ, ଔରତ।
ଆଜି ଆମେ ଭାଷାଜ୍ଞାନ ଅଭ୍ୟାସ ପୁସ୍ତିକାରେ ଔ ଅକ୍ଷରଟି ଲେଖି ଦେଖାଇବା। ଧନ୍ୟବାଦ।